ବସି ଯାଉନା ବରଗଛ ଓଳିରେ, ନମସ୍କାର ହେଇକି ଉଠଉନା।
ନାଇଁ।
କାଇଁ ଯାଇକି?
ନମସ୍କାର।
ନାଇଁ।
ମା, ସେ ପାଣି ପଶନ୍ତିନି?
ନାଇଁ।
ଗଣ୍ଡଟା ନା, ସେଥିପାଇଁ ଠାକୁରାଣୀ ଅଛନ୍ତି, ସେମାନେ ସେଠି ଯାଆନ୍ତିନି।
ଏଇଠି ଯଜ୍ଞ ହୁଏ?
ମଙ୍ଗଳ ଇଏ ଦିନ
ହୁଁ।
ମାଉସୀର ପାଟା ଉଠେଇ ଦେ, ସେ କୋଉ
ରାମ ଦିଅ କାହିଁକି ମୁଁ ଶୋଇପଡ଼େ ଟିକେ। ଭଗବାନ ଦେଇଛନ୍ତି।
ତୁ ଚୈତ୍ର ମାସରେ ଆସିବୁ କି?
ହଁ।
ଆମ କହିବୁ ନା ମାମୁଁ ଆସିକି ନେ ବୋଲି।
ନାଇଁ।
ହେଲା।
ହଁ।
ତୁ ଆସିବୁ, ଆସିବୁ।
ମୁଁ ବୋଉ କହିବି ଆଉ।
ବୋଉର ତୋର ଆସିବ?
ହଁ, ବାପା ବି ଆସିବ। ବାପା, ବୋଉ, ମୁଁ ସମସ୍ତେ ପଳେଇ ଆସିବୁ। ହାଏ ସାଙ୍ଗମାନେ, ମୁଁ ମାମୁଁ ଘରେ ଆସିଥିଲି। ତାଙ୍କର ଏଠି ନଈରେ, ନଈ ପାଖରେ ମଙ୍ଗଳା ଠାକୁର ଲାଗନ୍ତି। ସେ ଠାକୁରଙ୍କ ପାଖକୁ ମୁଁ ଆସିଥିଲି ବୁଲିବା ପାଇଁ। ବୁଲିବା ପାଇଁ ଆସିଥିଲୁ ନଈକି। ଚାଲନ୍ତୁ ଦେଖିବା କେଉଁଠି ଠାକୁର ଲାଗନ୍ତି, ଠାକୁର କେଉଁଠି ଲାଗନ୍ତି। ସେ ନଈ ପାଖକୁ ଯିବା, ଦେଖିବା। ମୁଁ ତ ଦେଖିନଥିଲି କେବେ, ଫାଷ୍ଟ ଶୁଣିଥିଲି, ମୋ ବୋଉ ପାଖରୁ ଶୁଣିଥିଲି ଠାକୁର ଲାଗନ୍ତି ବୋଲି ମା। ଆଜି ଦେଖିଲି, ବହୁତ ବଢ଼ିଆ ଜାଗା, ବହୁତ ମାନେ ମନକୁ ପୁରା ଶାନ୍ତି ଲାଗୁଛି ଏ ଜାଗାରେ। ଦେଖନ୍ତୁ, ସେ ଯେଉଁ ବାଲି ଶୁଖିଲା ଦେଖାଯାଉଛି, ସେ ବାଲି ପାଖକୁ ଆମେ ଯାଇକି ଭିଡ଼ିଓ ବନେଇକି ଆସିଥିଲୁ। ସେପଟ ପଟରେ ଯାଇଥିଲୁ, ଏପଟରେ ଯାଇ ହେବନି, କାହିଁକିନା ଏପଟରେ ଗଣ୍ଡ ଘରେ କହୁଛନ୍ତି, ମା ହରିକା ମନା କରୁଛନ୍ତି। ସାଙ୍ଗମାନେ, ମୋ ମାଉସୀକି ଦେଖନ୍ତୁ ଟିକେ।
ନଈ ତ ଦେଖିନ ଦେଖିବେ ସେ।
ମତେ କହୁନୁ, ମୁଁ ଚଢିକି ସେ ବର ଓଳରେ ବସି ହଲିବି। ମୁଁ ବା ସେଇ ବାଟ ଦେଖିକି ସେଠି ବସିବି, ତୁ ଲାଇଭ୍ ଭିଡ଼ିଓ କରିବୁ, ଲୋକ ଦେଖିବେ।
ସାଙ୍ଗମାନେ, ମୋ ମା କ'ଣ କହୁଛି ତମେ ଶୁଣୁଛ ତ? ମୋ ମାର କେତେ ସାହସ, ଗଛ ଉପରକୁ ବି ଚଢ଼ିଯିବ।
ସେ ବରଗଛ ଓଳରେ ବସିବା ଓଳିବି କହୁନୁ। ଓ ତୋ ବୋଉ ଆଇଥିଲା ଝୁଲିଲି କତି ଓଳରେ। ବୋଉ, ମୁଁ ମାଇଁ, ତୁ ତ ବେକାରିଆରେ ଆଇଲୁ କଣ? ଖରା ଖରା, ଏଠି କୋଉ ଖରା ଥିଲା? ଓହୋ, ସେପଟକୁ ନେଇଥାନ୍ତେ ବୁଲି।
ମାଉସୀ, କ'ଣ କହିଲ? କେବେ ନଈ ଦେଖିନଥିବ।
ହାଇ ଗାଇସ୍, ଆପଣ ତ କେବେ ନଈ ଦେଖିନଥିବେ, ଆମ ନଈ ଦେଖନ୍ତୁ। ପାହାଚ ନଥିବା ନଈ ଆମର, ପାହାଚ ତିଆରି ହବ, ହେଇନି ଆଉ।
ଆଗକୁ ହବ, ହେଇନି।
ହଁ, ମାନେ ଚୈତ୍ର ମାସକୁ ହେଇଯାଇଥିବ।
ଚୈତ୍ର ପୂର୍ଣ୍ଣିମା ହେଇଯାଇଥିବେ। ଆପଣ ଯଦି ପାରୁଛନ୍ତି ଚୈତ୍ର ପୂର୍ଣ୍ଣିମା ଆସନ୍ତୁ, ଏ ଜାଗା ଦେଖିକି ଯିବେ।
ଗାଡ଼ି ପଠେଇବାକୁ ପଡ଼ିବ।
ଗାଡ଼ି ଯଦି ବସ୍ ଗୋଟା ରିଜର୍ଭ କରିଦେବୁ। ଜାଗାଟା କିନ୍ତୁ ବହୁତ ସୁନ୍ଦର। ରାମ ମନ୍ଦିର ଚୂଳ ମରା ହେଇଗଲାଣି ନା? ହଁ, ମରା ହେଇଯାଇଛି। ରାମ ମନ୍ଦିରର ଚୂଳ ମରା ହେଇଯାଇଛି।
ମା, ଇଏ କୋଉ ଠାକୁର? ନା। ମା, ଉପରେ ଠାକୁର ଅଛନ୍ତି ଉପରେ। କାହିଁକିନା ମୁଁ ଏଠିକି କେବେ ଆସିନି, ମୁଁ କିଛି ଜାଣିନି। ମୁଁ ସେଥିପାଇଁ କହୁଛନ୍ତି ସମସ୍ତେ, ତୁ କିଛି ଜାଣିନୁ, ରହିଲେ ସିନା ଦେଖିବାକୁ ଯିବୁ। କାହିଁକିନା ମୁଁ ତ ରହିପାରିବିନି, ଅଧିକା ଦିନ ମୁଁ ରହିପାରିବିନି ନା। ସେଥିପାଇଁ ମୁଁ ଆଜି ପଳେଇ ଆସିଛି ବୁଲିବା ପାଇଁ। ବୁଲିବାଲିକି ଆମ ଘରକୁ ମୁଁ ପଳେଇଯିବି, ସେଥିପାଇଁ ପଳେଇ ଆସିଛି। ଦେଖନ୍ତୁ, ସବୁ କେମିତି ବସି ଯାଇଛନ୍ତି ସବୁ।
ମୋର ବୁଲିକି ଦେଖୁଛି, ସମସ୍ତେ ବସି ଯାଇଛନ୍ତି।